ଓଡ଼ିଶାରେ ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ, ଆଜି ଲୋକାର୍ପଣ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶରେ ୬ଟି ବନ୍ଦେ ଭାରତ ଏକ୍ସପ୍ରେସ୍‌ର ଶୁଭାରମ୍ଭ କରିବେ। ଏ ଭିତରୁ ଦୁଇଟି ଏକ୍ସପ୍ରେସ୍ ଓଡ଼ିଶା ଦେଇ ଚଳାଚଳ କରିବ। ବ୍ରହ୍ମପୁରରୁ ଟାଟା ଏବଂ ରାଉରକେଲାରୁ ହାୱଡ଼ା ନୂତନ ବନ୍ଦେ ଭାରତ ଚଳାଚଳ କରିବ। ଝାଡ଼ଖଣ୍ଡରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହାର ଶୁଭାରମ୍ଭ କରିବେ। ଏ ଅବସରରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ। ପରେ ମୁଖ୍ୟମନ୍ତ୍ରୀ ସେହି ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିବେ। ସେଭଳି ଟିଟଲାଗଡ଼ ଦେଇ ଯିବାକୁ ଥିବା ରାୟପୁର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସକୁ ଆସନ୍ତାକାଲି ଅହମ୍ମଦାବାଦରୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଭଳି ଭାବେ ଦୁଇ ଦିନରେ ଓଡ଼ିଶାକୁ ମିଳିବ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତାକାଲି ବନ୍ଦେ ଭାରତ ଲୋକାର୍ପଣ ଉତ୍ସବ ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଜଖପୁରା, ହରିଚନ୍ଦନପୁର ଏବଂ କେନ୍ଦୁଝରଗଡ଼ରେ ଅନୁଷ୍ଠିତ ହେବ। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଏବଂ ସୁରଜିତ, ଇଏ ଟିକେ ସୂଚନା ଅପଡେଟ୍ ଆପଣଙ୍କ ପାଖରୁ ଚାହିଁବୁ, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ ସେଠାରୁ ବ୍ରହ୍ମପୁର ଷ୍ଟେସନରୁ ଆସିବେ ଭୁବନେଶ୍ୱର ପର୍ଯ୍ୟନ୍ତ, ଯେଉଁ ନୂଆ ବନ୍ଦେ ଭାରତ ଗଡ଼ିବ ସେଇ ଗାଡ଼ି ଟ୍ରେନରେ ହିଁ ସେ ଯିବେ। କୋଉ ପ୍ରକାର ଆୟୋଜନ କରାଯାଇଛି, କ'ଣ ବ୍ୟବସ୍ଥା?
ମୌସୁମୀ, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁର 4 ନମ୍ବର ପ୍ଲାଟଫର୍ମର ସମ୍ମୁଖ ଭାଗରେ ରହିଛୁ। ମୋର ସହଯୋଗୀ ଆଲୋକ କହିବି, ଏ ହେଉଛି ଦୃଶ୍ୟ, ଯେଉଁଟାକି ସେଇଟା ହେଉଛି ସଭାସ୍ଥଳ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ବ୍ୟବଧାନ ରହିଛି। 9:30 ସମୟରେ ଅସ୍ଥାୟୀ ହେଲିପ୍ୟାଡ଼ରେ ପହଞ୍ଚିବା ପରେ ସିଧାସଳଖ 9ଟା 35 ମିନିଟ୍ ସମୟରେ ଏହି ସଭାସ୍ଥଳରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ, ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିବେ। ତାପରେ ଖଣି ଏବଂ ପରିବହନ ମନ୍ତ୍ରୀ ବିଭୂତି ଜେନା ଏବଂ ମତ୍ସ୍ୟ ପଶୁସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ଅନ୍ୟ ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ବିଧାୟକ ଏବଂ ତା ସହିତ ଅନ୍ୟ ଡିଗ୍ନିଟାରିଜ୍ ମାନେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, all media persons and audience, ଦୟାକରି ଷ୍ଟେଜ ସାମ୍ନା ପର୍ସନକୁ ଟିକେ ଖାଲି ରଖିବେ।
ଏବଂ ଏ ପହଞ୍ଚିବା ପରେ ତାପରେ ପରେ 4 ନମ୍ବର ପ୍ଲାଟଫର୍ମକୁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି ସେଠାକୁ ଯିବେ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାର୍ଚୁଆଲ ମାଧ୍ୟମରେ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ବନ୍ଦେ ଭାରତ ବ୍ରହ୍ମପୁର ଟାଟାନଗର ଅଭିମୁଖେ ଯିବ ଏବଂ ମୁଖ୍ୟମନ୍ତ୍ରୀ Brahmapur ଠାରୁ ସ୍ୱତନ୍ତ୍ର କାର ଯୋଗେ ସେ Jagannathpur rail station ଯିବେ ଏବଂ ସେଠାରେ ବନ୍ଦେ ଭାରତରୁ ଜଗନ୍ନାଥପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଷ୍ଟେଜର ସାମ୍ନା ପର୍ସନକୁ ଟିକେ ଖାଲି ରଖିବେ ଦୟାକରି। I would like to request our RPA personnel to keep vacate the stage front portion.
ତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ବ୍ରହ୍ମପୁରରୁ ଟାଟାନଗର ଆଜି ବନ୍ଦେ ଭାରତ ରେଳର ଶୁଭାରମ୍ଭ ହେବାକୁ ଯାଉଛି, କ'ଣ କହିବେ?
Sound ଟିକେ ରିଭର୍ବ ଆଉ ଡିଲେ ଦେବେ, ରିଭର୍ବ ଡିଲେ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଟ୍ରେନ୍ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରୟାସରେ ଆଜି ପଡ଼ିପାରିଛି। ସ୍ୱତନ୍ତ୍ର ଭାବରେ ଆଉ ଗୋଟେ ଜିନିଷ ଯେ ବ୍ରହ୍ମପୁର ଏକ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ଆଉ ଟାଟାନଗର ଏକ ବ୍ୟବସାୟିକ କେନ୍ଦ୍ରସ୍ଥଳୀ। ତାହେଲେ ଏ ଯେଉଁ ସଂଯୋଗୀକରଣ ହେବା ଫଳରେ ନିଶ୍ଚିତ ଭାବରେ ଆର୍ଥିକ ପ୍ରଗତି ହେଇପାରିବ ଆଉ ବ୍ରହ୍ମପୁରବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି।
ଟିକେ ଡିଲେ ଦେବେ।
ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ଖୁସି ଯେ ନିଶ୍ଚିତ ରୂପେ ଆମେ 4 ନମ୍ବର ପ୍ଲାଟଫର୍ମର ଟିକେ ଦୃଶ୍ୟ ମଧ୍ୟ ଆମେ ଦେଖାଇବା, ଯେହେତୁ ଇଏ ସଭାସ୍ଥଳର ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ଆୟୋଜନ କରାଯାଇଛି। 4 ନମ୍ବର ପ୍ଲାଟଫର୍ମରେ ଯେତେବେଳେ ଯେଉଁଠି ଶୁଭାରମ୍ଭ କରିବେ ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁରରୁ ଟାଟାନଗର ଅଭିମୁଖେ ଯିବେ, ଯେ 11ଟା ସମୟରେ ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଠି ଉପସ୍ଥିତ ରହିବେ ଏ ଶୁଭ କାର୍ଯ୍ୟକ୍ରମରେ। ଏବଂ ଏଠାରେ ମଧ୍ୟ ଦେଖନ୍ତୁ, ଏ ଚିତ୍ର ଟିକେ ଦେଖନ୍ତୁ, ମୋର ସହଯୋଗୀ ଆଲୋକଙ୍କୁ କହିବି ଯେ କିଭଳି ଭାବେ ବନ୍ଦେ ଭାରତ ଟ୍ରେନ୍ ଯେଉଁ ଚଳାଚଳ କରିବ କିଭଳି ଭାବେ ପ୍ରସ୍ତୁତ ରହିଛି, ତା ସହିତ ମଧ୍ୟ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବେ ବର୍ତ୍ତମାନ।
ବିଲକୁଲ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେହେତୁ ଚାଲିବ ଏବଂ ଆଜି ବ୍ରହ୍ମପୁରରୁ ଟାଟା ଏବଂ ରାଉରକେଲାକୁ ହାୱଡ଼ା ନୂତନ ବନ୍ଦେ ଭାରତ ଚଳାଚଳ କରିବ ଏବଂ ଭିଡ଼ିଓ କନଫରେନ୍ସ ଯୋଗେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ରହିଥିଲେ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଏ ଖବର ଉପରେ।